ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା। ଆଜି ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ ଥିବାରୁ ପରିବହନ ବିଭାଗ ପକ୍ଷରୁ ପଥୋତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଥୋତ୍ସବରେ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆର ଶିଶୁ ଲେଖକ ପାଟ୍ରିସିଆ ବର୍ନାର୍ଡଙ୍କୁ। ବକୁଳ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କୁ ଗପ ଶୁଣାଇଥିଲେ କୁନି କୁନି ପିଲା।
78ତମ ପଥୋତ୍ସବରେ ସଡ଼କ ସୁରକ୍ଷା ବାର୍ତ୍ତା, ସଡ଼କ ନିୟମ ସମ୍ପର୍କରେ ଜନସାଧାରଣଙ୍କୁ କରାଯାଇଛି ସତର୍କ। ନିଜେ ଯମରାଜ ବୁଲି ବୁଲି ଲୋକଙ୍କୁ ବୁଝାଇଥିଲେ ସଡ଼କ ନିୟମ। ଏହି ଅବସରରେ ଭୁବନେଶ୍ୱର ଆରଟିଓ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କୁଇଜ୍ ପ୍ରତିଯୋଗିତା। ଆଉ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା ସୁରକ୍ଷା କବଚ ହେଲମେଟ୍।
ଆକ୍ଚୁଆଲି ଲୋକମାନଙ୍କୁ ସଚେତନ ଏଇଆ ଯେ ଲୋକମାନେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ କାନରେ ଦେଇକି ଗାଡ଼ି ଚଲାନ୍ତୁନି, ଆଉ ନିଶା ଅବସ୍ଥାରେ ଗାଡ଼ି ଚଲାନ୍ତୁନି। ଏସବୁ ଜିନିଷକୁ ନେଇକି ଆମେ ଆଜି ପଥ ପ୍ରାନ୍ତ ଶୋ କରୁଛୁ।
ସଣ୍ଡେ ଟୁ ରହିଲା ପୁରା ସଟରଡେ ଆମେ ନିଜ କାମରେ ବିଜି ରହୁଛୁ, ଆମେ ନିଜେ ପ୍ରଫେସନାଲ ଇଏରେ ବିଜି ରହୁଛୁ, କିନ୍ତୁ ସଣ୍ଡେ ଦିନ ସକାଳୁ ଉଠିକି ଆସିକି ଫ୍ରେଣ୍ଡ ସର୍କଲ୍ ପୁରା ନୂଆ ନୂଆ ମାନେ ମିଶୁଛୁ ଆମେ ଏଠି ସମସ୍ତଙ୍କ ସହିତ। ଭଲ ଲାଗୁଛି, ଖୁସି ଲାଗୁଛି। ତାପରେ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି ଏଠି ସବୁ, ସୋସିଆଲ ୱାର୍କ ହଉ ୟା ଫିର୍ କିଛିଟା ସବୁ ଶିକ୍ଷା ବି ମିଳୁଛି ଏଠି ଆମକୁ।
ରାହାଗିରି ହେଉଛି ଆଉ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। ମୁଁ ସବୁ ସଣ୍ଡେରେ ଆସେ ଆଉ ବହୁତ ଏନ୍ଜୟ କରେ।
ପ୍ରଥମ ଥର ପାଇଁ ପଥୋତ୍ସବରେ ସାମିଲ ହୋଇଥିଲେ ଅଷ୍ଟ୍ରେଲୀୟ ଶିଶୁ ଲେଖକ ପାଟ୍ରିସିଆ ବର୍ନାର୍ଡ। ବିଭିନ୍ନ ପ୍ରକାରର ଗଳ୍ପ କହି ଉପସ୍ଥିତ ଶ୍ରୋତାଙ୍କ ମନ ମୋହିଥିଲେ। ଛୋଟରୁ ବଡ଼ ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ।
I love it. This is the best part of the Writers' Festival for me. I have to tell you, I have been surrounded by intellectuals and I'm not intellectual at all. And they're all too smart for me, these Indian ladies. So this is lovely. This is perfect for me. I love talking to the children and the people.
Stolen tea tray ଏଇଟା ସେ ଲେଖିଥିଲେ, ଯେଉଁଥିରେ ଯୋଉଟା ସ୍କୁଲ ମାନଙ୍କରେ ଅଷ୍ଟ୍ରେଲିଆରେ ପିଲାମାନେ ପଢ଼ିକିରି ଜାଣନ୍ତି ଭାରତ ବିଷୟରେ। ଏଇ ଗପଟି କହିଲେ ସେ ପିଲାମାନଙ୍କୁ କହିଲେ କେମିତି ଆଉ ବଡ଼ମାନଙ୍କୁ କହିଲେ କେମିତି ସେ ଗପ ଲେଖିବା ଆରମ୍ଭ।
ପ୍ରତିଥର ଭଳି ଚଳିତ ପଥୋତ୍ସବରେ ବି ଜମିଥିଲା ନାଚ ଗୀତର ଆସର। ସେପଟେ ସ୍କେଟିଂରେ ମଜିଥିଲେ କୁନି କୁନି ପିଲାମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।